ଏବେ ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ବଜେଟ୍ 2024-25 ଉପସ୍ଥାପନା ହେବା ପରେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ଘୋଷଣା କଲେ ରାଜ୍ୟ ସରକାର। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଏବେ 2024-25 ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ଏହାରି ମଧ୍ୟରେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ମୋହନ ସରକାର କରିଛନ୍ତି ବଡ଼ ଘୋଷଣା। ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ଘୋଷଣା କରିଛନ୍ତି ମୋହନ ସରକାର। ଇସି ମେମ୍ବରମାନେ ରାଜ୍ୟ ସରକାର ଉପରେ ଢେର ସାରା ବିଶ୍ୱାସ ଓ ଭରସା ରଖିଥିଲେ। ସରକାର ଇସି ମେମ୍ବରମାନଙ୍କ କଥାକୁ ବୁଝି ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ନିଶ୍ଚୟ କରିବେ। ଏବେ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଇସି ମେମ୍ବରମାନେ ବହୁବାର ଦାବି କରି ଆସୁଥିଲେ କି ଆମକୁ ମାସିକ 1500 ଟଙ୍କା ବଦଳରେ 6000 ଟଙ୍କା ପ୍ରଦାନ କରାଯାଉ। ଯେମିତିକି ସିଆର୍ପିସିଏମ୍, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ମେମ୍ବରମାନେ ମାସିକ ପାରିଶ୍ରମିକ 1500 ଟଙ୍କା ପାଇ ବର୍ଷ ବର୍ଷ ଧରି ଗ୍ରାଉଣ୍ଡ ଲେଭେଲରେ କାମ କରିଆସୁଛନ୍ତି। ଦୁଃଖ ପରିତ୍ୟାଗର ବିଷୟ, ଭୁଲିଗଲେ ତୃଣମୂଳ ସ୍ତରରେ ମିଶନ ଶକ୍ତିର ଇସି ମେମ୍ବରଙ୍କ କଥା। ଆଜିକା ସମୟରେ ଇସି ମେମ୍ବରମାନଙ୍କର ମାସିକ ଦେୟ 1500 ଟଙ୍କା ହୋଇଥିବାରୁ ସମୁଦ୍ରକୁ ଶଙ୍ଖେ ସହ ସମାନ କହିଛନ୍ତି ଇସି ମେମ୍ବରମାନେ। ମାସିକ ଦରମା 1500 ଟଙ୍କା ହୋଇଥିବାରୁ ପରିବାରର ଗୁଜୁରାଣ ମେଣ୍ଟାଇବା ନିଅଣ୍ଟ ପଡ଼ିବା ସହ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଗଣମାଧ୍ୟମରେ ଦୁଃଖ ପ୍ରକାଶ କରିଥିଲେ ମିଶନ ଶକ୍ତିର ଇସି ମେମ୍ବରମାନେ। ମିଶନ ଶକ୍ତିର ଇସି ମେମ୍ବରମାନେ ଦୀର୍ଘ ଦିନ ଧରି ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସକ୍ରିୟ କରିବା ଏବଂ ଉନ୍ନତିମୂଳକ କାର୍ଯ୍ୟ, ସାମାଜିକ କାର୍ଯ୍ୟଗୁଡ଼ିକ ସରକାରଙ୍କ ଦ୍ୱାରା ଗୋଷ୍ଠୀ ଉନ୍ନୟନ ମାଧ୍ୟମରେ ହାତକୁ ନେଇ ସୁଫଳ କରିବାକୁ ପଡ଼ୁଥିବା ବେଳେ ସେମାନଙ୍କ ପରିଶ୍ରମ ଅନୁଯାୟୀ ଦରମା ମିଳୁନାହିଁ। ଏପଟେ ଇସି ମେମ୍ବରମାନଙ୍କୁ ପୂର୍ବ ସରକାର ବ୍ଲେଜର ବାବଦକୁ ଏକକାଳୀନ 2000 ଟଙ୍କା ପ୍ରଦାନ କରିଥିଲେ। ବର୍ତ୍ତମାନ ସୂଚନା ମିଳୁଛି କି ଯେଉଁ ଇସି ମେମ୍ବରମାନଙ୍କୁ ବ୍ଲେଜର ବାବଦରେ ଟଙ୍କା ପାଇନାହାନ୍ତି, ଏବେ ସେମାନଙ୍କୁ ବ୍ଲେଜର ବାବଦକୁ ଟଙ୍କା ମିଳିବାକୁ ଯାଉଛି। ତା ସହିତ ସେମାନଙ୍କ ଦରମା ମଧ୍ୟ ବହୁତ ଶୀଘ୍ର ବୃଦ୍ଧି ହେବାକୁ ଯାଉଛି। ମେମ୍ବରମାନେ ମାସିକ 6100 ଟଙ୍କା ପାଇବେ। ତା ସହିତ ସେମାନଙ୍କର ବୈଠକ ଦେୟ 1000 ଟଙ୍କା ବୃଦ୍ଧି କରାଯିବ ସୂଚନା ମିଳୁଛି। ସେମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର।